ଓଡିଶାରେ ସରକାର ପରିବର୍ତ୍ତନ ପରେ ଲୋକମାନେ ଅନେକ କିଛି ଆଶା କରିଥିଲେ ଏବଂ ବିଜୁ ଜନତା ଦଳର ଯେତେ ପ୍ରୋଗ୍ରାମ ଥିଲା, ମାନ୍ୟବର ବିରୋଧୀ ଦଳ ନେତା ଶାସନରେ ଥିଲାବେଳେ ଯେଉଁ ଯୋଜନା ସବୁ କରିଥିଲେ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ, ସେଟା ଲୋକମାନଙ୍କ ହୃଦୟକୁ ଛୁଇଁଥିଲା ଏବଂ ସବୁଠାରୁ ସର୍ବାଙ୍ଗୀନ ବିକାଶରେ ସହଯୋଗ କରିଥିଲା। ଏବଂ ଏଥିରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ସେମାନେ ଚେଷ୍ଟା କଲେ ଯୋଜନାର ପରିବର୍ତ୍ତନ ପାଇଁ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ଲୋକମାନଙ୍କ ତୀବ୍ର ପ୍ରତିକ୍ରିୟା ହେଲା ପରେ ସେମାନେ ଆଉ ସାହସ କରିନାହାନ୍ତି କୌଣସି ଯୋଜନାର ପରିବର୍ତ୍ତନ କରିବା ପାଇଁ। ତେଣୁ ନାଁ ବଦଳେଇବା, ରଙ୍ଗ ବଦଳେଇବା, ଏଇଟା ତାଙ୍କର ଧାରାବାହିକ କାର୍ଯ୍ୟକ୍ରମ ହୋଇଯାଇଛି। ଏବଂ ସେଥିପାଇଁ ଲୋକମାନେ ଆଜି ହାସ୍ୟାସ୍ପଦ ଘଟଣା ଲୋକମାନଙ୍କ ପାଖରେ ଯେ ଗୋଟେ ରଙ୍ଗ ବଦଳା ସରକାର, ଯେଉଁଟା ଲୋକମାନଙ୍କ ପାଇଁ କିଛି କରିବାର ଆବଶ୍ୟକତା ଥିଲା, ଲୋକମାନେ ଭାବୁଥିଲେ, ଆଶା କରୁଥିଲେ, ସେସବୁ ନକରି ପ୍ରତ୍ୟେକ ଯୋଜନା ଆଜି ସେ ରଙ୍ଗ ବଦଳେଇବେ ଏବଂ ନାଁ ବଦଳେଇବେ, ଏଇଟା ତାଙ୍କର ଧାରାବାହିକ କାର୍ଯ୍ୟକ୍ରମରେ ପରିଣତ ହୋଇଛି।
ନୂଆ କାମ କିଛି ନାହିଁ, କେବଳ ପୁରୁଣା କାମରେ ନୂଆ ରଙ୍ଗ ବୋଳୁଛନ୍ତି।
ଯେତେ ଯୋଜନା ହେଇଥିଲା ଗାଁ ଗହଳିରେ ଏବଂ ସହରାଞ୍ଚଳରେ ମଧ୍ୟ, ସେ କାମ 4 ମାସ ହେଲା ଠପ୍ ହେଇଯାଇଛି। ତାର ଆଉ ଆଗକୁ ଯାଉନାହିଁ କୌଣସି କାମ। କେମିତି ଆଗେଇବ କାମ, ଲୋକମାନେ କେମିତି ଉପକୃତ ହେବେ, ସେସବୁ କାମ ପ୍ରତି କାହାର ଧ୍ୟାନ ନାହିଁ, ନା ବ୍ଲକ ଲେବୁଲରେ, ନା ଜିଲ୍ଲା ଲେବୁଲରେ, ନା ରାଜ୍ୟ ଲେବୁଲରେ। ତେଣୁ ସେମାନେ ଲୋକଙ୍କ ଆଗରେ ଗୋଟେ ପ୍ରହେଳିକା ସୃଷ୍ଟି କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ଧ୍ୟାନକୁ ହଟାଇବା ପାଇଁ, ଲୋକମାନଙ୍କ ଯେଉଁ ଅସନ୍ତୋଷ ବଢ଼ୁଛି ବର୍ତ୍ତମାନ ଗାଁ ଗହଳିରେ, ତାକୁ ହଟାଇବା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି।